ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତା ସହିତ ସେପ୍ଟେମ୍ବର ମନ୍ଥ ଆରମ୍ଭ ହୋଇଗଲା। ତ ଆସନ୍ତୁ ଆଜି ଗାର୍ଡ଼େନରେ କେଉଁ କେଉଁ ଫୁଲ ସବୁ ଫୁଟିଛି ଟିକେ ବୁଲି ଦେଖିବା। ଏଇଟା ମର୍ଣ୍ଣିଂ ଗ୍ଲୋରି। ମର୍ଣ୍ଣିଂ ଗ୍ଲୋରିରେ ବହୁତ ସୁନ୍ଦର ଫୁଲ ଆସିଯାଇଛି। ମଝିରେ ଟିକେ ମର୍ଣ୍ଣିଂ ଗ୍ଲୋରି ଗଛରେ ଫୁଲ ଆସିବା ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପ୍ରାୟ ସବୁଦିନ ଫୁଲ ଆସିଛି ଏ ଗଛରେ। ଆଉ ସାଇଡ଼୍ରେ ଏଇଟା ପିଙ୍କ କଲର୍ର ଗୁଭା ମନ୍ଦାର ଲାଗିଛି, ସେଇଥିରେ ବି କଢ଼ ଆସିବା ଆରମ୍ଭ ହେଇଗଲାଣି। ଏଇଟା ବର୍ଷା ପ୍ରବଳ ହେଉଛି, ତ ଯେତେବେଳେ ବର୍ଷା ଟିକେ ଛାଡ଼ୁଛି ସେତେବେଳେ ମୁଁ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ବର୍ଷା ପାଇଁ ଦେଖନ୍ତୁ ଗୋଲାପ ଗଛର ଫୁଲ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି। ଆଉ ରେନ୍ ଲିଲିରେ ବି କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ହେଉଛି ଟେବୁଲ ଗୋଲାପ। ଦେଖନ୍ତୁ କେତେ ସୁନ୍ଦର କଲର୍ର ଟେବୁଲ ଗୋଲାପ ଫୁଟିଛି। ଆଉ ଏଇଟା ହେଉଛି ମିନିଏଚର୍ ଜିନିଆ। ମୋ ପାଖରେ ଏହାର ଦୁଇଟା କଲର୍ ଥିଲା, ଗୋଟେ ୟେଲୋ କଲର୍ ଆଉ ଗୋଟେ ପିଙ୍କ କଲର୍। ୟେଲୋ କଲର୍ର ମୋତେ ତାର ମଞ୍ଜି ବି ରଖିଥିଲି, ମଞ୍ଜି ବି ମିଳୁନି କେଉଁଠି ଅଛି। ଏଇଟା ପିଙ୍କ କଲର୍ ଫୁଟିଛି। ଏବେ ନାଗଚମ୍ପା ହେଭି ଫ୍ଲାୱରିଂ କରୁଛି। ଗଛଟା ଟିକେ ଉପରକୁ ପଳେଇଗଲାଣି, ସେଥିପାଇଁ ମୋତେ ଟିକେ ଦେଖିବା ପାଇଁ ସୁବିଧା ହେଉନାହିଁ। ଆଉ ଏଇଟା ମିନିଏଚର୍ ଟଗର, ଏଇଠି ମଧ୍ୟ ହେଭି ଫ୍ଲାୱରିଂ କରୁଛି। ଆଉ ଏଇଟା ବଟନ୍ ରୋଜ୍। ଆଉ ଗୋଟେ ପିଙ୍କ କଲର୍ର ଗୋଲାପ ଫୁଲ ଦେଖନ୍ତୁ, ବର୍ଷା ପାଇଁ ସବୁ ପାଖୁଡ଼ା ଗୁଡ଼ାକ କେମିତି ଝଡ଼ି ଯାଇଛି। ଏ ଫୁଲ ଆଜି ହିଁ ଫୁଟିଥିଲା, ବର୍ଷା ପାଇଁ ଝଡ଼ି ଯାଇଛି। ଆଉ ଏଇଟା ହେଉଛି ଥନବର୍ଜିଆ। ଥନବର୍ଜିଆରେ ଏବେ ହେଭି ଫ୍ଲାୱରିଂ କରୁଛି, ବହୁତ ସୁନ୍ଦର କଲର୍ର ଏଇ ଥନବର୍ଜିଆ। ଆଉ ଦେଖନ୍ତୁ ସବୁ ଡାଳରେ ପୁରା କଢ଼ ଭର୍ତ୍ତି ହେଇକି ଅଛି। ଅଳ୍ପ ଯତ୍ନରେ ଏ ଗଛରେ ବହୁତ ସୁନ୍ଦର ଫୁଲ ଆସେ। ଏଇ ଗଛକୁ ଆପଣ ଗାର୍ଡ଼େନରେ ଯଦି ଲଗେଇ ନାହାନ୍ତି ତାହେଲେ ଲଗେଇ ଦିଅନ୍ତୁ। ଏଇ ବର୍ଷା ଟାଇମ୍ରେ ଏହାର ଡାଳ ବହୁତ ଜଲ୍ଦି ଲାଗିଯାଇଥାଏ। ଦେଖନ୍ତୁ ଆଜି ବି ମୋ ମନ୍ଦାର ଫୁଲରେ କେମିତି ପୋକ ଲାଗିଛନ୍ତି। ଆଉ ଟିକେ ପରେ ଏଗୁଡ଼ାକ ସବୁ ଖାଇଦେବେ ପୋକ ଗୁଡ଼ାକ, ଫୁଲ ଜମାରୁ ରହିବନି ଗଛରେ, ପୂଜା ପାଇଁ ବି ଫୁଲ ମିଳୁନାହିଁ। ଆଉ ସବୁ ଗୋଲାପ ଗଛରେ ତ ଫୁଲ ଏବେ ଆସିଗଲାଣି, କିନ୍ତୁ ଏଇ ଯେଉଁ ବର୍ଷା ପାଇଁ ଫୁଲ ଗୁଡ଼ାକ ପଚି ଯାଉଛି, ପାଖୁଡ଼ା ଗୁଡ଼ାକ ଝଡ଼ି ଯାଉଛି, ବେଶୀ ଦିନ ଫୁଲ ଲାଷ୍ଟିଂ କରୁନାହିଁ। ମାନେ ମର୍ଣ୍ଣିଂରେ ଫୁଟିଥିବ, ବର୍ଷା ହେଇଗଲେ ସାଙ୍ଗେ ସାଙ୍ଗେ ଝଡ଼ି ଯାଉଛି।
ଏଇ ମନ୍ଦାରରେ ଏବେ ଫୁଲ ସବୁଦିନ ପାଇଁ ଆସୁଛି। ଆଉ ଏଇଟା ହ୍ୱାଇଟ୍ କନିଅର କରବୀ। ଏଇଟା ପ୍ରଥମ ଥର ମୋ ଗାର୍ଡ଼େନରେ ଏଇ ଫୁଲ ଫୁଟିଛି। ଏଇଟା ଗାର୍ଡ଼େନରେ ନୂଆ କରି ଏଡ଼୍ ହେଇଛି ଗଛ। ହଳଦିଆ ଟେବୁଲ ଗୋଲାପ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ତୁନେରା। ମୋର ରେଡ଼୍ କଲର୍ ଏକ୍ସୋରା ହେଭି ଫ୍ଲାୱରିଂ କରୁଛି। ବହୁତ ସାରା ଫୁଲ ଗଛରେ ଏବେ ଆସିଛି। ଏଇଟା ଦେଖନ୍ତୁ, ଧଳା ମନ୍ଦାର ଆଉ ମୋର ପିଙ୍କ କଲର୍ ମନ୍ଦାର ଏକା ସାଙ୍ଗରେ ଲାଗିଛି। ବହୁତ ସାରା ଫୁଲ ମନ୍ଦାର ଗଛରେ ଏବେ ଅଛି। ଏଇ ଆଲମଣ୍ଡା ମଧ୍ୟ ବି ହେଭି ଫ୍ଲାୱରିଂ କରୁଛି। ଏଇଟା ଛାତ ଉପରେ ନାଗଚମ୍ପା ଗଛ ଲଗେଇଥିଲି ଗୋଟେ କୁଣ୍ଡରେ, ଦେଖନ୍ତୁ ସେଇଥିରେ ବି ଫୁଲ ଆସିଗଲାଣି। ରେନ୍ ଲିଲି ଗଛରେ ଫୁଲ ଆସୁନଥିଲା, ସେଥିପାଇଁ ସବୁ ପତ୍ର ଗୁଡ଼ାକ କାଟି ଦେଇଥିଲି। ଏବେ ଦେଖନ୍ତୁ କଢ଼ ଆସିବା ଆରମ୍ଭ ହେଇଗଲାଣି। ଆଉ ଆମର ଧଳା ଅପରାଜିତା ବି ଫୁଲ ଆସିବା ଆରମ୍ଭ ହୋଇଗଲାଣି। ଏଇଟା ସବୁ ମୁଁ ସିଡ଼୍ସ ପକେଇଥିଲି, ସେଇଠୁ ଗଛ ଉଠିକି ଏଇଟା ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। କ୍ରାଉନ୍ ଅଫ୍ ଥ୍ରୋନ୍ସ ଗଛରେ ବି କଢ଼ ଦେବା ଆରମ୍ଭ କରିଦେଲେଣି, ଛୋଟ ଛୋଟ କଢ଼। ଏଇ ମନ୍ଦାର ଗଛରେ ବି ସବୁ କଢ଼ ଦେଖନ୍ତୁ କେତେ ସାରା କଢ଼ ଆସିଗଲାଣି। ଆଉ ଏଇଟା କାକୁଡ଼ି ଲଗେଇଥିଲି ଆମର ଗ୍ରୋ ବ୍ୟାଗ୍ରେ, ତ ସେଇଥିରେ ମଧ୍ୟ ଫୁଲ ଆସିଗଲାଣି।
ଏଇଟା ହରଗୌରାର ମୁଁ ଅନଲାଇନ୍ରେ ସିଡ଼୍ସ ମଗେଇଥିଲି, ହେଲେ ଦେଖନ୍ତୁ ସେଇଟା ସିଙ୍ଗଲ୍ ପେଟାଲର। ମୋ ପାଖରେ ଯେତିକି ଅଛି ଆଗରୁ ଡବଲ୍ ପେଟାଲର, କିନ୍ତୁ ଅନଲାଇନ୍ରେ ଯେଉଁଟା ସିଡ଼୍ସ ମଗେଇଥିଲି ସେଇଟା ସବୁ ସିଙ୍ଗଲ୍ ପେଟାଲ ଫୁଲ ଫୁଟୁଛି। ଆଉ ଏଇଟା ଦେଖନ୍ତୁ ପିଙ୍କ କଲର୍ ଏକ୍ସଚୋରା, ଏଇଟା ଗୋଟେ ପଟ୍ରେ ଲଗେଇ ଦେଇଛି ସଦା ବିହାର, ତ ସେଇଟା ସଦା ବିହାର ଫୁଲ ଫୁଟୁଛି ଏବେ। ଆଉ ଏଇଟା ଦେଶୀ ଭରବିନା ହ୍ୱାଇଟ୍ କଲର୍ ଗୋଟେ ଅଛି, ଆଉ ମୋ ପାଖରେ ଆଉ ଗୋଟେ ପିଙ୍କ କଲର୍ ଅଛି। ଏଥିରେ ମଧ୍ୟ ବି ଫୁଲ ଆସିଗଲାଣି ବହୁତ ସାରା। ଆଉ ଏଇଟା ଯେଉଁ ଦେଖେଇଥିଲି ମଝିରେ ଭିଡ଼ିଓ ଗୋଟେ ସଦାବିହାର, ଦେଖନ୍ତୁ ଗୋଟେ ଛାତର କୋଣରେ ସେଇଟା ଅଛି, ନା ସେଇଠି କିଛି ମାଟି ଅଛି ନା କିଛି କେୟାର କରିବାକୁ ପଡ଼ୁଛି। ଦେଖନ୍ତୁ ବିନା କିଛି ଯତ୍ନରେ ଦେଖନ୍ତୁ ଗଛରେ ଫୁଲ ଆସିଛି। ଆଗରୁ ବି ଆଉ ଥରେ ଫୁଲ ଆସିଥିଲା, ଏଇଟା ଆଉ ଥରେ ଫୁଲ ପୁଣି ଆସିଛି। ଆଉ ଏଇଟା ଅପରାଜିତା, ଅପରାଜିତାରେ ଏବେ ହେଭି ଫ୍ଲାୱାରିଂ କରୁଛି। ମଝିରେ ଫୁଲ ଆସିବା ବନ୍ଦ ହେଇଯାଇଥିଲା ଅପରାଜିତା ଗଛରେ, ମୁଁ ତାର ପୁଣି ପ୍ରୁନିଂ କରିକି ତାର କେୟାର ନେଲା ପରେ ଗଛରେ ପୁଣି ବହୁତ ସାରା ଅପରାଜିତା ଫୁଲ ଆସିଗଲାଣି। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।